ଆମର ଯାଇଥିଲେ।
ପିଇବା ପାଣିର ସାର୍।
ଆପଣ ଦେଖନ୍ତୁ, ପ୍ରାୟ 30 ଜାଗାରେ ଫ୍ରି କିଚେନ୍ ଚାଲିଛି।
ଯାଇଥିଲୁ, ବୁଲିକି ଆସିଲୁ।
ଏବଂ ସେଠି ମଧ୍ୟ
କିଭଳି ପରିସ୍ଥିତି ଅଛି, କ'ଣ?
ପରିସ୍ଥିତି ନାହିଁ, ସବୁ ଠିକ୍ଠାକ୍ ପହଞ୍ଚି ପହଞ୍ଚି ଯାଇଛି। ଆଉ କିଛି ତାଙ୍କ ରନ୍ଧା ଖାଦ୍ୟ ଦରକାର। ଆମେ ପାଉଚ୍ ଦେଇଥିଲୁ, ପାଉଚ୍ ସଫିସିଏଣ୍ଟ ହେଉନାହିଁ। ତ ବର୍ତ୍ତମାନ ଆମେ ତାଙ୍କୁ ହାଲୋଜେନ୍ ଟାବଲେଟ୍ ଦେବୁ, ପାଣି ଗରମ କରି ତା ଦେହରେ ପୁରୀ ପିଇବେ। ଆଉ ଗୋଟେ ମେଡ଼ିକାଲ ଟିମ୍ କାଲି ଆମେ ସକାଳେ ପଠେଇବୁ, ସେ ତାଙ୍କର ଦରକାର ହେଉଛି। ବାକି ଶୁଖିଲା ଖାଦ୍ୟ କିଛି ପଠେଇଥିଲୁ, ଆଉ କିଛି ସଫିସିଏଣ୍ଟ ଦରକାର। ଆଉ ଗୋଟେ ଘର ସେଠି ହେଲା, ଯାହା ଘର ଗୋଟେ ଶୁଦ୍ଧ କ୍ରିୟା ଚାଲିଛି ଆଜି 10 ଦିନ। ଏବେ ତ ରିଲେଟିଭ ସବୁ ଆସୁଛନ୍ତି, ତାଙ୍କୁ ଆଉ ସଫିସିଏଣ୍ଟ ଶୁଖିଲା ଖାଦ୍ୟ ଆମେ ମଧ୍ୟ ରାତି ସୁଦ୍ଧା ପ୍ରୋଭାଇଡ଼ କରିଦେବୁ।
ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଅଛି, ଆହୁରି ବିପଦ ବଢ଼ିବାର ଯାହା ସୂଚନା ଅଛି।
ନା, ବିପଦ ବଢ଼ିବାର ପାଣି କମୁଛି, ସେଥିରେ ବିପଦରେ। ଆଉ ଆପାତତଃ ପ୍ରଶାସନ ସଜାଗ ଅଛି, ସବୁ ପ୍ରକାର ଆମେ ସଫିସିଏଣ୍ଟ ଜିନିଷ ନେଇ ଆସୁଛୁ। ଆମ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦିଆଯାଇଛି ଯେ ଗତ ଥର ଆମେ ଯେଉଁ କରୁଥିଲୁ ଯେ କୋଠା ଘରେ ପଲିଥିନ୍ ନ ଦେଇ କେବଳ ଚାଳ ଘର ବାଲାଙ୍କୁ ଦେଉଥିଲୁ, ଏଥର ମନା କରିଦେଇଛି। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହାତ ଖୋଲା କର, ମୋ ଲୋକମାନଙ୍କର କୌଣସି ଅସୁବିଧା ହେବା ଉଚିତ ନୁହଁ। ତ ସେଥିପାଇଁ ଆମେ ସମସ୍ତଙ୍କୁ ପଲିଥିନ୍ ଦେଉଛୁ, ସଫିସିଏଣ୍ଟ କ୍ୟାଟଲ୍ ଫିଡ୍, ଗୋ ଖାଦ୍ୟ ସଫିସିଏଣ୍ଟ ଦେଉଛୁ ଏବଂ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ଗୋଟେ ଗୋଟେ ପଞ୍ଚାୟତ 7ଟା 8ଟା ଜାଗାରେ ରନ୍ଧା ଖାଦ୍ୟ ଦେଉଛୁ, ଲାଇଟ୍ ମଧ୍ୟ ପ୍ରୋଭାଇଡ଼ କରିଦେଉଛୁ, ଜେନେରେଟର ପ୍ରୋଭାଇଡ଼ କରିଦେଉଛୁ।
ଯାହା ନିର୍ଦ୍ଦିଷ୍ଟ ନୀତି ନିୟମ ତା ଭିତରେ ରେସ୍କ୍ୟୁ ଅପରେସନ୍, ରିଲିଫ୍ ଏବଂ ଜିରୋ କାଜୁଆଲିଟିର କଥା ଯେତେବେଳେ କହୁଥିଲେ, ସେ ଆଜି ଅଫିସର ସତ୍ୟବ୍ରତ ସାହୁ ସାର୍ ଆସିଥିଲେ, କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ଆମ ସାଙ୍ଗରେ ଥିଲେ ଆମର ଲୋକାଲ୍ administrative officer, BDO sir ଥିଲେ, ସବ୍ କଲେକ୍ଟର ସାର୍ ଥିଲେ, ତହସିଲଦାର ମ୍ୟାଡ଼ାମ୍ ଥିଲେ। ଯାହା ହଉ, ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ ପ୍ରଶାସନ କରୁଛି ଏବଂ ଏଇଟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ସତ୍ୟବ୍ରତ ସାହୁ ସାର୍ ମଧ୍ୟ ନିର୍ଦ୍ଦେଶ ଦେଇଗଲେ ଏବଂ ଆଶ୍ଵର ମଧ୍ୟ କଲେ।
ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ସବୁ ଯୋଗାଇ ଦିଆଯାଉଛି। ଆଉ କିଛି ବ୍ୟାପକ ଭାବରେ ଯୋଗାଇ ଦିଆଯିବ ଗୋଖାଦ୍ୟ ଆଉ ପାଣି ପାଉଚ୍ ବଦଳରେ ମୁଁ କହୁଛି ପ୍ରତି ଘରେ ହେଲୋଜେନ୍ ଟ୍ୟାବଲେଟ୍ସ ପହଞ୍ଚାଅ, ସୋ that ପାଣିଟାକୁ ସେମାନେ ତ ଆଭେଲେବୁଲ୍ ଅଛି ପାଣି ଟ୍ୟୁବୱେଲ୍ ଗୁଡ଼ାକରେ, ସେମାନେ ପାଣି ଗରମ କରିବେ କୁହାଯାଇଛି, ଫୁଟେଇବେ ଏବଂ ଟ୍ୟାବଲେଟ୍ ପକେଇକରି ତାକୁ ୟୁଜ୍ କରିପାରିବେ। ପାଉଚ୍ ମଧ୍ୟ ଦିଆଯାଉଛି ପାରାଲାଲ ୱେରେ। ଡ୍ରାଏ ଫ୍ରୁଟ୍ସ କିଛି ଡିମାଣ୍ଡ କରିଛନ୍ତି, ବେବି ଫୁଡ଼୍ସ, ବିସ୍କିଟ୍ ଫିସ୍କିଟ୍ ଦେବାକୁ ସେମାନେ ଲୋକମାନେ କହିଛନ୍ତି, ସେଇଟା ମଧ୍ୟ କଲେକ୍ଟର ଦେବେ। ଏବଂ ପଲିଥିନ୍, ଯେହେତୁ ଆଗାମୀ 2-3 ଦିନ ବର୍ଷା ହେବାର ଚାନ୍ସ ଅଛି, ତେଣୁ ଆମେ ଆଶା କରୁଛୁ ସମସ୍ତଙ୍କୁ ଘରେ ଘରେ ପଲିଥିନ୍ ମଧ୍ୟ ସମସ୍ତଙ୍କୁ ଆମେ ଦେଉଛୁ।
କୋଠା ଘର, ଚାଳ ଘର ସବୁ।
କୋଠା ଘର ଉପରକୁ ଯାଇଯିବେ ଫାର୍ଷ୍ଟ ଫ୍ଲୋରକୁ, ସେଠି ମଧ୍ୟ ସେମାନେ ଦରକାର ହେବ। ଓକେ, ମୋଟାମୋଟି କଣ୍ଟ୍ରୋଲ ଭିତରେ ଅଛି। Collector and other honourable MLA ସମସ୍ତେ ଷ୍ଟେପ୍ସ ନେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ଆମେ ପୁରା ସଜାଗ ଅଛୁ, ସବୁ ନିୟନ୍ତ୍ରଣ କରିକି ରଖିବା। Thank you.